ଦେଶରେ କରୋନାର କହର ଆଜି ପୁଣି ରେକର୍ଡ। ଦିନରେ 2.61 ଲକ୍ଷ ପଜିଟିଭ। 24 ଘଣ୍ଟାରେ 1501 ଜୀବନ ନେଲା ମହାମାରୀ। ରାଜ୍ୟରେ ବି ଉପରମୁହାଁ କରୋନା ଗ୍ରାଫ। ଆଜି 3664 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 5 ଗୁଣ ବଢ଼ିବ କୋଭିଡ ଶଯ୍ୟା, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଇସିୟୁ ଶଯ୍ୟା ମଧ୍ୟ 2 ଗୁଣା ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସ୍ଥିତି ଦେଖି ଅଧିକ ଅକ୍ସିଜେନ ଓ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ଚେକିଂ, ବ୍ଲକିଂ କଡ଼ାକଡ଼ି। ଅତ୍ୟାବଶ୍ୟକ ସେବା ଛାଡ଼ି ବାକି ସବୁ ବନ୍ଦ। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସର ପହରା, ଆଦାୟ ହେଉଛି ଫାଇନ୍। ରାଜ୍ୟରେ ଟିକା ସଙ୍କଟ ଉତ୍କଟ। 8 ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ହେଲା ଟିକାକରଣ। 1500 କେନ୍ଦ୍ରରୁ ମାତ୍ର 427 କେନ୍ଦ୍ରରେ ଚାଲିଛି ଟିକାଦାନ। ଆଜି ଆସି ପହଞ୍ଚିବ ଆଉ 2 ଲକ୍ଷ ଟିକା। ପିପିଲିରେ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ନିର୍ଣ୍ଣାୟକ। ଦିବଂଗତ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା। ଅଜିତଙ୍କ ଘରେ ପହଞ୍ଚି ଅନୁରୋଧ କଲେ ସମର୍ଥକ।